मार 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 शर्त मार, शर्त मार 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 मार। अरे उसको मार, वो बिहारी को मार मार मार, ଏଠି ମାର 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 ମାର। ମାଇଲେ କଣ?
କାହିଁକି ମାଇଲି? ବୋପା ସେଠି ଗାଡି ଧୋଇବ, ତୁ ଏଠି ବସିକିରି ମୋବାଇଲରେ ଗେମ୍ ଖେଳିବୁ।
ବାପା ଗାଡି ଚଲେଇବ, ତମେ ଧୋଇବନି କଣ?
କଣ ମୁଁ ଗାଡିଟା ଚଲେଇବି, ତୁ ପଛରେ ବସିବୁନି?
କାହିଁକି ଏତେ ବଡ ପାଟି କରି ଚିଲଉଛ ଗୋଟେ କହିଲ?
ହେଠି ବୋଉ, ବାପା ଗାଡି ଧୋଉଛି ବୋଲି କଲୋନୀ ସାରା ଡେଙ୍ଗୁରା ପିଟୁଛି।
ହଁ, ପିଟିବେନି? ପିଟିଲେ ସିନା ଜାଣିବେ ଏ ଘରେ ଏକମାତ୍ର କମିକ ପୁରୁଷ ଅଛି।
ହଁ
ହଉ ହଉ, ଆପଣଙ୍କର କମି ରହିଯାଇଥିଲା। ଏଥରକ ମତେ ଯେତିକି କହିଲ କହିଲ, ପୁତ୍ର ମାଣିକି ଟିକେ ବୁଝାଅ, ବାପା କାର୍ଯ୍ୟରେ ଟିକେ ସାହାଯ୍ୟ କରିବେ।
ପୁଅ, ଗଲୁ ଗଲୁ, ବାପାକୁ ଟିକେ ସାହାଯ୍ୟ କରିବୁ ଯା, ନହେଲେ ପୁଣି ଏଇନା ରାଉ ରାଉ ହେବେ।
ହଁ,
ଯା
ସବୁବେଳେ ଗେରେ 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 ଗେରେ।
ଚୁପ୍ କହିଲି, ସେ ସାମ୍ପୁଟା ଧରିକି ଆସ।
ଯା।
ଅତି ଗୋଟେ ଦେଖେଉଛି।
ବାପା, ବାପା ସାମ୍ପୁ ନିଅ। ବାପା କଣ ଭାବୁଛ?
ମୁଁ ଭାବୁଛି କୋଉଠୁ ଷ୍ଟାର୍ଟ କରିବି।
ଆଗରୁ ଷ୍ଟାର୍ଟ କରିବ ନା? ମାରୁଛ କଣ?
ମାରୁଛି କଣ?
ହଁ,
ପାଣି ପାଣି ଛାଡ଼, ପାଣି ଛାଡ଼।
ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ ନେଇ, ବିଶ୍ୱାସ ନଥିଲା ଯୋଉ ରଙ୍ଗର ସେଇ ରଙ୍ଗ ଦେଲୁ ବୋଳି। ଏକା ଏକା ବାଟ ଚାଲୁଥିଲି ମୁଁ, ଚାଲୁ ଚାଲୁ ଝୁଣ୍ଟି ପଡୁଥିଲି ମୁଁ, ତୁ ଆସି ହାତ ଧରିନେଲୁ, ମତେ ତ ନିଜର କରିନେଲୁ। କୋଉଠି ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ। କୋଉଠି ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ।
ଆଉ ସାଙ୍ଗ, କାଲି ତ ମାଣ୍ଡୁ ଫୋନ କରିଥିଲ ଟି?
ହଁ ପା, ସେଥିପାଇଁ ମତେ କାଲି ରାତିରେ ଜମା ନିଦ ହେଲାନି।
ହଁ ଭାଇ, ମତେ ଅଲଗା ପ୍ରକାର ନିଦ ହେଲା କାଲି। ଆଉ ସିଏ ଯୋଉ ଜିନିଷ ମତେ ଦେଖେଇଲା, ଓ ମୁଁ ପୁରା ଗରମ ହେଇଗଲି।
ତୁ ଆଉ ଥଣ୍ଡା ହେଇନଥିବୁ ଆଉ।
ନା, ଥଣ୍ଡା ହେବି ନା, ଥଣ୍ଡା ହେବି ନାଇଁ କେମିତି ମ? ଆଉ ବାଥରୁମ ଯାଇକି ଥଣ୍ଡା ହେଇକି ଆଇଲି।
କିରେ, ବାଥରୁମରେ କଣ ଥଣ୍ଡା ହବା ଜିନିଷ ଅଛି?
ତୁ ଜମା ଜାଣିଛୁ କି? ଗୋଟେ ଅତି ଛୋପରା ହଉଛୁ ନା, ତ ବାଥରୁମ ଯାଇକି ଗାଲ ଟାକୁଆ ପଡ଼ିଗଲା କି?
ନାଇଁ ବା।
ହଁ
ଏଇ ଶୁଣେ, ମୁଁ ଗୋଟେ ସିଗାରେଟ ନେଇ ଆସେ, ପୁଳେ ପୁଳେ ଲଗେଇଦବା ଆଉ।
ହଁ ହଁ ହଁ, ଦିଟା ଆଣିବୁ ନା ଗୋଟେ ଆଣିବୁ?
ରହି ଗୋଟେ ଆଣୁଛି।
ହରେ ଆଣ ଗୋଟେ ଆଣ। ହଁ ହଁ, ଧନ ଟିକେ ଟିକେ ଗୋଟେ ମିନିଟ୍। ଲଗା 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 ଲଗା, ଦେ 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 ଦେ।
ରହ।
ତୁ ଲଗା, ତୁ ଲଗା, ମୁଁ ଲଗେଇ ପାରିବିନି ସେ ଜିନିଷ।
ଏ ସାଙ୍ଗ, ଏ ତୋ ବାପା ଆଇଲାନି।
ଏ ଟୋକା, ତୁ ଏଠି କଣ କରୁଛୁ?
ଇଏ ନାଇଁ ମୋ ମଉସା, ଏମିତି ଟିକେ ବସିଥିଲୁ ଏଠି ଆଉ।
କାଇଁ ସିଏ ତ କହିଲା ଭଳିଆ ମତେ କିଛି ଲାଗିଲାନି, ତୁ କଣ କହୁଛୁ? ଏ ପାଟିରେ କଣ ପୁରେଇଛୁ? ପାଟିରେ କଣ ତୋ ପାଟିରେ କଣ ଧୂଆଁ?
ବାପା, ଏବେ ଗରମ ଭାତ ଖାଇକି ଆଇଲି ତ, ସେ ଭାତ ଧୂଆଁଟା ବାହାରିଲା।
ହଁ, ଭାତ ଧୂଆଁଟା ବାହାରିଲା। ଓହୋ ହୋ, ଏଇ ଯୋଉ ତୁ ଯୋଉ ଡାଇଲଗଟା କହିଲୁ, ଏଇଟା ପୁରୁଣା ଅମଳର, ମୋ ଅମଳର ଫିଲ୍ମ।
ହଁ ହଁ,
ତୁ ମତେ ଶିଖଉଛୁ? ଆଉଛି ନା ଦେଖିବ ଏଠି। ସନ୍ଧ୍ୟା, ସନ୍ଧ୍ୟା, ଦେଖ ଦେଖ, ତମ ଗୁଣବନ୍ତ ପୁଅ କଣ କରିଛି।
କାହିଁକି ଏତେ ବଡ ପାଟିଟା କରୁଛ କହିଲ? ଦିନରେ ଥରେ ପାଟି ନ କଲେ ତମର ଭାତଟା ହଜମ ହବନି।
ଭାତ ମୋର ହଜମ ହଉଛି, ହେଲେ ତମ ଗୁଣବନ୍ତ ପୁଅ ଭାତ ଖାଇସାରିଲା ପରେ ପାଟିରୁ ଖାଲି ଧୂଆଁ ବାହାରୁଛି, ଧୂଆଁ। ପଚାର ପଚାର।
ଆରେ ପାଟିରୁ ଧୂଆଁ ମାରୁଛି କଣ? ପାଟିରୁ ଧୂଆଁ ମାରୁଛି କଣ?
କଣ ମନୁ ମନ ବାହାରୁଛି ତ, ପଚାର କହୁନୁ।
ଆରେ ପୁଅ, ତୁ କିଛି କରୁଛୁ?
ନା ନା,
ଦେଖିଲ, ମୁଁ ଜାଣିଛି ପରା, ମୋ ପୁଅ କିଛି କରିନଥିବ।
ହେଇନି, ତମେ ଚୁପ୍ କର। ଯାଇକି ସାଙ୍ଗମାନଙ୍କ ସହିତ ଛକରେ ବସିକିରି ସିଗାରେଟ ଏମିତି କରି ଉଡଉଛି।
ମୋ ପୁଅ ସେମିତି ନୁହଁ, ସାଙ୍ଗମାନେ ତାକୁ ସେମିତି କରେଇ ଦେଇଥିବେ।
ହଁ ଠିକ।
କାନ୍ଦ
ପୁଅ, ତୁ ଆଉ କିଛି କରିବୁନି, ଯା ଘର ଭିତରକୁ ଯା।
ନା। ହଁ,
ଦେଖୁଛ ଦେଖୁଛ ଦେଖୁଛ, ବଦମାସ କେମିତି ମତେ ଥଟେ ହେଇକିରି ରହର। ଏଇ ଶୁଣ, ଏତିକ ସବୁ ଯାକ ନାଟକ ତମରି ସକାଶେ, ବୁଝିଲ? ଏଇଠି ସମୟ ଆସିବ, ଏବେ ତମେ ବୁଝୁନ, ସମୟ ଆସିବ ତମେ ବୁଝିବ। ରହିଥା, ତତେ ଦେଖୁଛି।
ମୋ ଧନ ଏବେ କଣ କରୁଛି?
ଯାଇଥିଲି ବୋଉକୁ ପାଣି ଦେଇକି।
ଆଉ ମତେ କେବେ ଦବ ସେଇଟା?
କଣ?
ମୁଁ ସବୁ କଣ ଖୋଲିକି କହିବି?
କୋଉଟା? ସେ ସବୁ ବାହାଘର ପରେ। ତମ ବାପାଙ୍କୁ କହିଲ ନା ନାଇଁ କହିଲ?
ଆରେ ବାପାକୁ ଟିକେ ସମୟ ସୁବିଧା ଦେଖିକି କହିବି। ମୋ ବୋପାଟା କେମିତି ତମେ ଜାଣିନ, ସବୁବେଳେ ଗେରେ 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 ମୋ ଉପରକୁ ହଉଛି।
ତମ ସମୟ ଆସିଲା ବେଳକୁ ମୁଁ ଆଉ କାହାକୁ ସମୟ ଦଉଥିବି।
ନା ମ, ମୁଁ ଆଉ ତମକୁ କାହାର ହବାକୁ ଦେବିନି, ହେଲା? ମୁଁ ଆସନ୍ତାକାଲି ମୋ ବାପାକୁ କହିକି କ'ଣ ଗୋଟେ ପ୍ଲାନିଂ କରିକି ତମ ଘରକୁ ପ୍ରସ୍ତାବ ନେଇକି ଯାଉଛି। ଏବେ ଖୁସି ତ? ଆରେ ବାବା, ସତ ତମ ରାଣ, ତମ ବୋଉ ରାଣେ।
ହେଲେ
Love you too. ଟିକେ ଦେଖ ନା, ଟିକେ କିସ୍ କିସ୍।
ଯାଅ ଶୋଇବ ଯାଅ।
ହଁ, ନା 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 ଧନ, ଟିକେ kiss kiss, please please please. ଠିକ ଗରମ ହେଲା ବେଳକୁ ପାଣି ଢାଳିଦେଲା। ହଉ, ଶୋଇପଡ଼ିବା, ଦେଖିବା କାଲି କ'ଣ ହଉଛି। ବୁଝିଲୁ ସାଙ୍ଗ, ମନିକା ପୁରା ମୋ ମୁଣ୍ଡଟାକୁ ଖରାପ କରିସାରିଲାଣି।
କାଇଁ, କଣ ହେଇଛି କି? ଆରେ କଣ ଗୁମ୍ଫା ହୁମ୍ଫା ପୁଣି ଦେଖେଇଦେଲା ନା କଣ?
ସବୁବେଳେ ସେଇ କଥା। ଆରେ ସେ କହୁଛି ବା, କହୁଛି ଜଲ୍ଦି ଯଦି ମତେ ବାହା ନ ହବ, ମୁଁ ଆଉ କୁଆଡ଼େ ବାହା ହେଇଯିବି।
କାଇଁ ବାହା ହେଇ ପଡୁନୁ, ଅସୁବିଧାଟା କଣ?
ଆରେ ଅସୁବିଧା କ'ଣ ମ? ତୁ ମୋ ବୋପା କଥା ଜାଣିନୁ? ସିଏ ଯୋଉ ଭଳିଆ ଲୋକ, ମତେ ଠିଆ ଫାଡ଼ିଦବ। ତା ପାଇଁ ମତେ ଗୋଟେ ଅଲଗା କିଛି ଭାବିବାକୁ ପଡ଼ିବ। ତୁ ବି ଭାବୁଥା।
ଆରେ ଶୁଣୁ, ତୋ ବାପାକୁ ମୁଁ କହିଦେବି।
ତୋର ମରିବାକୁ ଇଚ୍ଛା ହେଲାଣି ବୋଧେ। କିରେ, ସେଦିନ ସିଗାରେଟ କଥା ଭୁଲିଗଲୁଣି? ଯୋଉ ବାପା ଆଇଥିଲା ତତେ ଧୋଇଥିଲା, ସେ ମାଡ଼ ଭୁଲିଗଲୁଣି ବୋଧେ ତୁ?
ତୋ ବାପା ମତେ ଚିହ୍ନି ପାରିଲେ ତ?
କିରେ, ମୋ ବାପା ସବୁ ଭୁଲିଯିବ, ହେଲେ ତୋ ଚେହେରାଟି ଜମା ଭୁଲିବନି।
ଆରେ ଶୁଣ, ମୁଁ ପୁରା ଗେଟଅପ୍ ଚେଞ୍ଜ କରିଦେବି।
ହଁ। ହଁ,
ଆଉ ତାପରେ
ଏ ମୋ ସାଙ୍ଗ ପରି କି ହବ?
ରଖ ତୋ ପ୍ରେମ।
ହଁ
ଶୁଣେ, ମୁଁ ତତେ ହେଲ୍ପ କଲି, ତୁ ଯେମିତି ମତେ ହେଲ୍ପ କରିବୁ, ସେ ଝିଅ ଘରକୁ ତୁ ଯିବୁ, ମୋ ପାଇଁ ବାହାଘର ପ୍ରସ୍ତାବ ତୁ ପକେଇବୁ, ହେଲା?
ହଁ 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 ହଁ। ଆରେ ଏଇ ଗୋଟାଏ କଥା। ଆରେ ତୁ ଯେତେବେଳେ ମତେ ସାହାଯ୍ୟ କଲୁ, ମୁଁ ତୋତେ ସାହାଯ୍ୟ କରିବିନି ନା? କି କଥା କହିଲୁ? ତୁ ଯେମିତି ଯିବୁ ପ୍ରସ୍ତାବ ନେଇକି ମୋର, ମୁଁ ସେମିତି ନେଇକି ଯିବି ପ୍ରସ୍ତାବ ତୋର। ହେଲା ତ? ରେଡି?
ରେଡି, ଚାଲ।
ଚାଲ।
ଆଜ୍ଞା, ଆପଣଙ୍କ ପୁଅ ପାଇଁ ଗୋଟେ ବଢିଆ ପ୍ରସ୍ତାବଟେ ନେଇକି ଆସିଥିଲି।
ଆମର ତ ପୁଅ ବାହାଘର କରିବାର ପ୍ଲାନ୍ ନାହିଁ। ଆଚ୍ଛା, ଇଏ କ'ଣ କହିଥିଲେ କି?
ହଁ, କହିଥିଲେ ବା, ସେଇଥିପାଇଁ ତ ମୁଁ ଆସିଥିଲି। ଇଏ ବାବୁ ଘରେ ନାହାନ୍ତି?
ନା, ସେ ନାହାନ୍ତି, ବାହାରକୁ ଯାଇଛନ୍ତି।
ସିଏ ଥିଲେ ଏକା ଥରକେ ପସନ୍ଦ କରିଦେଇଥାନ୍ତେ। ହଁ ହଉ, ହଁ ନହେଲେ ମୁଁ ପରେ ଆସୁଛି। ଆଉ
କାଇଁ, ମୁଁ କ'ଣ ପସନ୍ଦ କରିପାରିବିନି?
ନାଇଁ, କାଳେ ବାବୁ କଣ ଭାବିବେ।
ନା, ସେ କିଛି ଭାବିବେନି।
ଆରେ କଣ ହେଇଛି?
ଆରେ ତମେ ଯୋଉ କହିଥିଲ ପୁଅର ବାହାଘର କଥା, ଆଉ ନନା ବା ସେଇ ପ୍ରସ୍ତାବ ନେଇ ଆସିଛନ୍ତି।
ଆଚ୍ଛା କଥା, କୋଉ ପୁଅ ବାହାର, କାହାକୁ ମୁଁ କଥା ଦେଇଥିଲି, ମୁଁ ତ କାହିଁ କିଛି ବୁଝିପାରୁନି। ଆରେ ଇଏ ନନାକୁ ତ ମୁଁ ପ୍ରଥମ ଥର ଦେଖୁଛି।
ଆଉ ନନା ତ କହିଲେ ତମେ ତାଙ୍କୁ କହିଛ, ନନା ଆସିଛନ୍ତି।
ଆରେ ତମେ ଭୁଲି ଯାଇଥିବ ବୋଧେ। ହଁ, ଟେନସନରେ ରହୁଛ, ଭୁଲି ଯାଇଥିବ। ତାପରେ ପୁଣି ପୁଅର ଚିନ୍ତା।
କଣ କହିବ, ମୁଁ ତ କାହିଁ କିଛି, ମୋର କୋଉ ତ ଟେନସନ ନାହିଁ, ମୋ କୋଉ ପୁଅ ଟେନସନ, କିଛି ଟେନସନ ନାହିଁ। କଣ କହୁଛ ମୁଁ ବୁଝିପାରୁନି ତା।
କଣ ନାହିଁ ମ, ପୁଅଟା ବାତରା ହେଇଯାଉଛି, ବାତରା ପିଲାଙ୍କ ହାତରେ ମିଶିକି ସିଗାରେଟ ଟାଣୁଛି। ତମେ ମତେ କହିଲ ତାକୁ ବାହା କରେଇଦେଲେ କୁଆଡେ ପିଲାଟା ବଦଳିଯିବ, ଆଜି ସବୁ ଭୁଲି ଯାଉଛ।
ହଁ, ଇଏ କହିଥିବେ, ଆଙ୍କର ବା ଭୁଲା ମନ ଅଛି।
ଆରେ ମୋର କଣ କି ଭୋଲା ରୋଗ ଅଛି? ମୁଁ କାହାକୁ କଣ କହିଛି? ମୋର କୋଉଠି ଭୋଲା ରୋଗ ଅଛି ମ?
ମୁହଁ ଖୋଲିବି ଏ ବାହାର ଲୋକଙ୍କ ଆଗରେ ମୁହଁ ଖୋଲିବି?
ଆଉ ନା ନାଇଁ, ଥାଉ। ଇଏ ନନା, ଆପଣ କଣ କହୁଥିଲେ କହିଲେ?
ହେଇଠି ଦେଖନ୍ତୁ, ପୁଅ ବାହାଘରଟା କରିଦିଅନ୍ତୁ, ଦେଖିବେ ପୁଅଟି ପୁରା ବଦଳିଯିବ।
ଠିକ ଅଛି, ଆପଣ ଯଦି କହୁଛନ୍ତି ମୁଁ ସେଥିରେ ଏକମତ। ତାହେଲେ ପ୍ରସ୍ତାବଟା ଦେଖୁନ।
ଆଉ ଦେଖିବି କଣ, ଦେଖିକି ଆସିଛି। ହେଇ ଦେଖୁନା, ଆଉ ଥରେ ଦେଖିଲେ ପୁରା ଚାରିଥର ଅନେଇଥିବ। ଦେଖ ଦେଖ, ଝିଅ ଟିକେ ଦେଖ, ଗୋଟିଏ ଚାଉଳରେ ପୁରା ଗଢା, ହିରୋଇନ ଭଳିଆ ଝିଅଟିଏ।
ବୁଝିଲେ ନନା, ଇଏ ଠିକ ଅଛି ଯେ, ହେଲେ ଇଏ କଣ ମୋ ପୁଅକୁ କଣ ରାଜି ହବ?
ଓହୋ, ଆପଣ କାହିଁ ସେ କଥା ଭାବୁଛନ୍ତି? ସେଥିପାଇଁ ମୁଁ ଅଛି ନା।
ଆପଣ ଖାଲି ଥରୁଟେ ଚାଲନ୍ତୁ ମୋ ସାଙ୍ଗରେ, ବାକି ସବୁ ଦାୟିତ୍ୱ ମୋର।
ହଁ, ତାହେଲେ ଠିକ ଅଛି, ମୁଁ ଏତେ ପ୍ରସ୍ତାବରେ ରାଜି। ଆଉ ଆପଣ ଦେଖନ୍ତୁ
ଆଚ୍ଛା, ହଉ ହଉ, ମୁଁ ତାହେଲେ ସବୁ ବୁଝାବୁଝି କରିକି କାଲିକି ସବୁ ଠିକ ଠାକ କରୁଛି।
ଆଜ୍ଞା।
ମୁଁ ତାହେଲେ ଆସୁଛି, ହେଲା? ହଉ ହଉ।
ମୁଁ କେତେବେଳେ କାହାକୁ କଣ କହିଥିଲି ମ?
ତମେ ଭୁଲି ଯାଇଥିବ।
ହଁ, ହଉ ହଉ, ଠିକ ଅଛି, ବାହାଘର ଯଦି ହବ ହବ, ଯୋଗ ଯଦି ଥିବ ଆଉ ଚାଲ।
ଆଉ ଆସିବାରେ ବୋଧେ କିଛି ଅସୁବିଧା ହେଇନଥିବ।
ହଁ, ଅସୁବିଧା ଆଉ କଣ? ଏ ପୁରା ତ ଆଉଥିଲୁ ପୁରା ସିଧା ସିଧା, ଏ ନାକସଳକା ପୁରା ରାସ୍ତା ପଡିଛି ଆଉ ସହଜରେ ପାଇଲୁ। କିନ୍ତୁ ଏତିକି ଟିକେ ଅସୁବିଧା, ଏତିକି ଟିକେ କଣ କୁକୁର ପଞ୍ଚାୟତ ଥିଲେ ଟିକେ ଭୋ ଭୋ ହେଇକି ଟିକେ ଭୋକିଲା ଆମକୁ ଦେଖି।
ହଁ, ଭାବୁଥିବେ ଏଲିୟନ କୁଆଡୁ ପଳେଇ ଆସିଲା ଆଉ।
ଇଏ କଣ କହୁଥିଲେ କି?
ନାଇଁ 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 ନାଇଁ, ଆଉ ଆପଣ ବସନ୍ତୁ, ମୁଁ ଝିଅକୁ ନେଇକି ଆସେ, ହେଲା?
ଏ ମା, ତୁମେ ଟେନସନ ଜଣା ପଡୁଛ, କଣ ହେଇଛି?
ସେ କିଛି ନୁହଁ, ଛାଡ଼।
ଆରେ କୁହ କଣ ହେଇଛି, ତମେ କହିବ କି ନାହିଁ କହିଲ?
ଆରେ କିଛି ନାହିଁ, ଚାଲ ଯିବା, ଆସେ। ଓଫୋ, ତୁ କହନା, ସେ ଯୋଉ ଗୋଟେ ଆସିନି ବୁଢା, ଏମିତି ଅନଉଛି ଯେମିତି ମତେ ଖାଇଯିବ।
ଓ ମା, ସେ ଗୋଟେ ବୁଢା ଲୋକ, ତାଙ୍କର ଆଖି ପ୍ରୋବ୍ଲେମ ଥିବ, ଏଇ କଥା ଲାଗି ତମେ ଏତେ ଟେନସନ ହଉଛ? ଛାଡ଼ ନା ମା ସେ କଥା, ଏତେ ଟେନସନ ହୁଅନି।
ହଉ ସେ ଛାଡ଼, ତୁ ଚାଲ ଆଜିବା।
ଆଚ୍ଛା, ଆଉ ଟିକେ ଟିକେ ମା, ଗୋଟେ ମିନିଟ୍, ଯିବି ଆସିବି, ଗୋଟେ ମିନିଟ୍, ବାସ୍ ବାସ୍ ବାସ୍, ଆରେ ଗୋଟେ ମିନିଟ୍ ରହ ନା।
ପୁଣି କ'ଣ ୟାର ବି ଏତେବେଳେ ହବାର ଥିଲା।
ମାନେ ବାପା ସେ
ହ୍ୟାଲୋ, ଆରେ ତମ ସାଙ୍ଗ ଏମିତି ନାଳୁଆ ଭଳିଆ କ'ଣ ହଉଛନ୍ତି?
ହ୍ୟାଲୋ, କଣ କଲା କି?
ଆରେ ସିଏ ମୋ ମାଆଙ୍କୁ ଲାଇନ୍ ମାରୁଛନ୍ତି,
କଣ?
ସେ ବୟସ ଜାଣିପାରୁନାହାନ୍ତି ନା କ'ଣ?
ନାଇଁ, ଧନ, ଟିକେ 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 ଟିକେ, ହଁ ହଁ ହଁ, ନା ନା, ଟିକେ ଖାଲି ଟିକେ, ଖାଲି ଟିକେ ବାବା, ଖାଲି ଟିକେ ଟିକେ।
ଆରେ କଣ ହେଲା? ସିଗାରେଟ ଲଗେଇବୁ?
ବାଳୁଟା ଲଗେଇବି, ତତେ ଲଗେଇଦେବି ଆଜି।
ଆରେ କଣ କହୁଛୁ? କଣ ହେଇଛି ତୋର?
କଣ ହେଇଛି? ଶଳା ଏତେ ହିଟି ଯାଇଛି, ନାଳୁଆ ଭଳିଆ କଣ ହଉଛି?
ମାନେ
ମାନେ ତୁ ତା ମାଟାକୁ କେମିତି ଲାଇନ୍ ମାରୁଛୁ ରେ?
ଏ ସାଙ୍ଗ
ଆରେ ବାପା, ସେଠି କଣ କରୁଛ? ଆସ ଆସ।
ଛୋଡ଼ି ହନା ତ ସିଧା ପଡ। ନାଇଁ ବାବା, ସେ କଥା କଣ କି ନନାଙ୍କର ଦୁନିଆ ଆଡେ ଦୁନିଆ କଲ ନା ଫୋନ ଫାନ ଆଉଛି।
ମ୍ୟାଡ଼ାମ ଆସୁନାହାନ୍ତି, ଟିକେ ବସୁନାହାନ୍ତି।
ନାଇଁ ନାଇଁ, ମୁଁ ଆଉ ଗୋଟେ ଚେୟାର ନେଇକି ଆସୁଛି।
ନଖ ପାଲିସ ଲଗେଇଛନ୍ତି।
ୟା ପୁଅ ମୋର ତ ପସନ୍ଦ, ତୋର ଝିଅ ପସନ୍ଦ?
ଆମେ କେତେ ଥର ହେଇଛେ ଇଏ।
କଣ
ନାଇଁ ବାପା, ନାଇଁ ବାପା, ମୋର ଆକ୍ଚୁଆଲି ମୋ ବାପାର ପସନ୍ଦ ମାନେ ମୋର ବି ଝିଅ ପସନ୍ଦ, ବାପାର ପସନ୍ଦ ମୋର ବି ପସନ୍ଦ।
ଠିକ ଠିକ, ତାହେଲେ ତୋର ଯଦି ପସନ୍ଦ ମୋର ବି ପସନ୍ଦ।
ହଁ,
ତା ନନା କଣ କହୁଛ? ତୁ?
ଆରେ ତମେ?
ଆରେ ଇଏ କଣ, ମୁଁ ତ କାହିଁ କିଛି ବୁଝିପାରୁନି। ଏ ଟୋକା, ହଁ, ଇଏ ଟୋକା ଏଠି କେମିତି ଆସି ପହଞ୍ଚିଲା? ମ୍ୟାଡାମ, ଆକୁ କେମିତି ତମେ ଜାଣିଲା?
ହଁ,
କଣ ବ ନାଇଁ ମାନେ କହୁଛ? ତମେ କଣ କିଛି ଜାଣିପାରୁନ?
ନାଇଁ ମାନେ ହଁ,
କଣ ମୁଁ ବୁଝିପାରୁନି, କଣ ଏଇଠି ଚାଲିଛି? ଏ ଟୋକା, ସତ କଥା କହ, ଇଏ ଟୋକା ଏଠି କେମିତି ପହଞ୍ଚିଲା?
ନାଇଁ ବାପା, କଥା କଣ କି ଆକ୍ଚୁଆଲି ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଇଛୁ ବହୁତ ଥର।
ଭଲ ପାଇବା ଯେତେବେଳେ ଆମର ଅଧିକା ଅଗ୍ରସର ହେଲା, ଇଏ କହିଲା, ସାଙ୍ଗଟା କହିଲା ଆଉ ମୁଁ ମଧ୍ୟସ୍ଥ ହେଇକିରି ଦାଢି ଲଗେଇକି ଯିବି, ତମ ବାହାଘରଟା ପକ୍କା କରିଦେବି, ସେଥିପାଇଁ ତାକୁ ନେଇକି ଆଇଥିଲୁ।
ଓହୋ, ଆଚ୍ଛା, ସେଇଥିପାଇଁ ସେ ବାରମ୍ବାର ଆସି ମତେ ସେଇ କଥାଟାକୁ କହୁଛି, ଆଉ ମୁଁ ବୁଝିପାରୁନି ଆଉ।
ଏଇରେ ଜଟିଆ, ତୁ ଯାହା କଲୁ କଲୁ, ତୁ ଆଙ୍କ ମାକୁ କେମିତି ଜାଣିଲୁ?
ମୁଁ ପୁରା ତାଙ୍କୁ ଭଲ ପାଉଛି।
କଣ ଆଙ୍କ ମାକୁ? ତାହେଲେ ତୁ ପରମ ମା।
ମୋର
କଣ? ସିଏ କହିଲେ ତୁ ବିଶ୍ୱାସ କରିଲୁ? ତୋ ଆଖିରେ କଣ କଣ୍ଟା ମରା ହେଇଥା?
ମୁଁ କଣ ତାଙ୍କୁ ଦେଖିଛି? ପୁରା ଖାଲି ଫୋନରେ କଥା ହଉଥିଲି ନା ଆଉ।
କଣ ଫୋନରେ ବାହା ହେଇପଡ଼ିଲି? ଆଚ୍ଛା ମ୍ୟାଡାମ, ମୁଁ କିଛି ବୁଝିପାରୁନି, ଆପଣଙ୍କର ସେ ପୁଅ ହିସାବ ହବ, ଆପଣ କେମିତି ଏଇ ଯୋଉ କଦର୍ଯ୍ୟ ବ୍ୟବହାର ସବୁ କାର୍ଯ୍ୟ ସବୁ କଲ, ତମକୁ କଣ ଖରାପ ଲାଗିଲାନି ଟିକେ? ଆପଣଙ୍କର କିଛି ଭୁଲ ନାହିଁ, ସବୁ ଯାକ ଭୁଲ ହଉଛି ଏ ଫୋନ। ଆପଣମାନଙ୍କ ପାଖରେ ଗୋଟିଏ ଗୋଟେ ଫୋନ ଥିବାରୁ ଆପଣ ତାର ବ୍ୟବହାର ଜାଣିପାରୁନାହାନ୍ତି, ତାରି ଭିତରେ ପଶିଯାଉଛନ୍ତି, ଭଲ ମନ୍ଦ କିଛି ବାରି ପାରୁନାହାନ୍ତି। ଆରେ କଥାରେ ନାହିଁ, ଲେମ୍ବୁ ଅତି ଚୁପୁଡ଼ିଲେ ପିତା। ଏ ଫୋନ ଅତି ବ୍ୟବହାର କଲେ ସମ୍ପର୍କ ଛିନ୍ନ ହେଇଯିବ, ଯୋଗଟାকে ଆଉ ଯୋଡ଼ି ହବନି। ସେଥିନେଇ ସୁଧୁରି ଯାଆନ୍ତୁ, ଫୋନ ଯେତିକି ବ୍ୟବହାର କରିବା କଥା ସେତିକି କରନ୍ତୁ।